ତାରିଣୀଙ୍କ ପୀଠକୁ ଆସି ଫାଷ୍ଟ ପାର୍ଟରେ ତ ଆପଣମାନଙ୍କୁ ମାଙ୍କ ପୀଠ ଏକ୍ସପ୍ଲେନ କରିଥିଲି ସତ, କିନ୍ତୁ ଏଇ ସେକେଣ୍ଡ ପାର୍ଟରେ ସେଠିକି ଯାଇ ଆମ ସହ କିଛି ଘଟିଥିବା ଘଟଣା ବିଷୟରେ ଆପଣମାନେ ବି ଜାଣିଲେ ମତେ କହିବେ। ଜୟ ଶ୍ରୀରାମ ସାଙ୍ଗମାନେ। ଯେମିତିକି ଆପଣମାନଙ୍କୁ ମୁଁ କହିଥିଲି, ସେଦିନର ପ୍ରଚଣ୍ଡ ଖରା ଦାଉରୁ ବଞ୍ଚିବୁ ନା କି ଯାଇଥିବା ଜାଗାକୁ ଏକ୍ସପ୍ଲେନ କରିବୁ। ଯେମିତିକି ମାଙ୍କ ପୀଠରୁ ରିଟର୍ନ ଘରକୁ ଆସୁଥାଉ, ତାରିଣୀ ମାଙ୍କ ପୀଠର ପଛକୁ ପାଖାପାଖି 8 କିଲୋମିଟର ଖଣ୍ଡ ହବ, ଗୁଣ୍ଡିଚା ଘାଇ ବୋଲି ଗୋଟେ ୱାଟରଫଲ, ଆଉ ସେଠିକି ଯିବା ପାଇଁ ସମସ୍ତଙ୍କର ଇଚ୍ଛା ଥିଲା। ଯେହେତୁ ଏତେ ବାଟ ଆସିଛୁ, ୱାଟରଫଲ ଟା ନ ଦେଖିକି ଗଲେ ଭଲ ଲାଗିବନି। ସେଥିପାଇଁ ଆମେ ମେନ୍ ରୋଡରୁ ଭିତରକୁ 7 କିଲୋମିଟର ଆସିବାକୁ ପଡିଥିଲା। ଯେହେତୁ ସେଠି କିଛି ଦୋକାନ ନାହିଁ, ଆମକୁ ଏଇ ବାଟ ଦୋକାନ ଥଣ୍ଡା ସହ କିଛି ସ୍ନାକ୍ସ ନେବାକୁ ପଡିଥିଲା। ଯେହେତୁ ଟାଇମ ପାଖାପାଖି 10:30, 11ଟା ହେଇଗଲାଣି, ତ ଆମେ ଖାଲି ସକାଳେ ଜଳଖିଆ ଟିକେ କରିଥିଲୁ। ଆଉ ଯେହେତୁ ୱାଟରଫଲ କୁ ଯିବୁ, ସେଠି ଟିକେ ଟାଇମ ସ୍ପେଣ୍ଡ କରିବା, ଏସବୁ ତ ନେଇକି ଯିବାକୁ ପଡିବ ନା। ଯାହା କୁହ ଭାଇ, ଏଠିକା ରାସ୍ତା ବହୁତ ଭଲ। ଆଉ ରାସ୍ତା ଦି ସାଇଡ ଗଲେ ଖାଲି ପଣସ ଗଛକୁ ଆମ୍ବ ଗଛ ଭରା। ଏମିତି ଟିକେ ରାସ୍ତାଘାଟକୁ ଏକ୍ସପ୍ଲେନ କରି କରି ଆମେ ଯାଇ ପହଞ୍ଚି ଯାଇଥିଲୁ ଗୁଣ୍ଡିଚା ଘାଇ ଜଳପ୍ରପାତ। ଆଉ ସେଠିକାର ଗାଡି ପାର୍କିଂ ରେ ଟିକେଟ ଗାଡିରେ ଆମେ ଗାଡି ନେଇ ଭିତରକୁ ଏଣ୍ଟ୍ରି କରୁ। ଯେହେତୁ ଏମାନେ ଲେଟ୍ କରି ଆସିଥିଲେ, ତାଙ୍କୁ ପୁଣି ଆମକୁ ୱେଟ୍ କରିବାକୁ ପଡିଥିଲା। କହିଥିଲି ନା ଭାଇ, ଆମେ କାହ୍ନାର ମୋର ଜଲ୍ଦି ଆସି ପହଞ୍ଚି, କିନ୍ତୁ ଆମ 10-15 ମିନିଟ୍ ପରେ ସେମାନେ ଯାଇ ସେ ଲୋକେସନରେ ପହଞ୍ଚିବେ। ସତରେ ଭାଇ, ମୁଁ ଏଠିକି ପ୍ରାୟ 7-8 ବର୍ଷ ତଳେ ଆସିଥିଲି, ଆଉ ଏଠିକାର ଜାଗା ସେତେବେଳେ ଏତେ ଡେଭଲପମେଣ୍ଟ ନଥିଲା, ଏବେ ଯେମିତି ହେଇଗଲା। କିନ୍ତୁ ଏଇ ଖରା ଦିନ ଠାରୁ ଶୀତ ଦିନେ କି ବର୍ଷା ଦିନେ ଏଠି ବହୁତ ଗହଳି ହୁଏ। ଆଉ ବର୍ଷା ଦିନେ ତ ଏଇ ଯୋଉ ପଥର ଗୁରା ଦେଖାଯାଉଛି, ସେ ଟାଇମରେ ଏସବୁ ଦେଖାଯାଏ। ଯେହେତୁ ଖରା ଦିନ ଆଉ ପାଣି ଧାର ବହୁତ କମ ପରିମାଣରେ ବହୁତ। ଆଉ ଦେଖୁନାହାନ୍ତି, ଏତେ ଭଲ ଗୋଟେ ଟୁରିଷ୍ଟ ପ୍ଲେସ କୁ କେମିତି ଅଳିଆ କରି ରଖିଛନ୍ତି। ହଁ ଭାଇ, ଏଇଟା ତ ସତ, ମା ତାରିଣୀ ଘଟଗାଁ ଯିଏ ବି ଆସିବ, ଏଇଠିକି ଆସିବାଟା କମ୍ପଲସରି। ଆଉ ଦେଖୁନାହାନ୍ତି, ଏଇଠି ଏତେ ବଡ ଟ୍ୟାଗ ଲାଗିକି ଲୋକମାନେ ମାନୁନଥାନ୍ତି, ସେଲ୍ଫି ସହ ସେ ପଥର ଉପରେ ଚଢି ରିଲ୍ସ ଭିଡିଓ ସୁଟ୍ କରୁଥାନ୍ତି। ସେ ଯାହା ବି ହଉ, ଆମର ସେଥିରୁ କଣ ମିଳିବ କହିଲେ? ଯେହେତୁ ଆମେ ଥଣ୍ଡାଟା ଆଣିକି ଆଉ ଇଏ ଯୋଉ ଖରା ଟେମ୍ପରେଚର, ସେ ଥଣ୍ଡାଟା ପୁରା ଗରମ ହେଇଯିବ। ସେଥିପାଇଁ ଆମେ ଏପଟକୁ ପଳେଇ ଆସି ସମସ୍ତେ ଏକାଠି ବସି ପଡି ଥଣ୍ଡା ସହ ସେ ସ୍ନାକ୍ସ କୁ ପାର୍ଟି କରିବାକୁ ଲାଗି। ଆକୁ ଟିକେ ଦେଖ, କଣ ଏମିତି ସେ ହାତରେ ଲାଗିଥିଲା କି ଖାଲି ଚାଟି ପକଉଥାଏ। ଆଉ ଏପଟେ ଅଜାନାତି ଚାହାରେ ଯେମିତି ବୁଡେଇ ସେମିତି ତାଙ୍କ ପ୍ରୋଗ୍ରାମ ଚାଲୁ ରଖିଛନ୍ତି। ଭାଇ, କାହାକୁ ଗରମ ହଉଛି କି ନାହିଁ ମୁଁ ଜାଣିନି, କିନ୍ତୁ ସେଠି ମତେ ଭୀଷଣ ଗରମ ଲାଗିଥିଲା। ଯେହେତୁ ମୁଁ ଅଲଗା ଡ୍ରେସ ଆଣି ଫଟୋ ସୁଟ୍ କରିବା ପାଇଁ ସେ କୁର୍ତ୍ତାକୁ ଓହ୍ଲେଇ ଏ ସାର୍ଟଟା ପିନ୍ଧି ସେଠି କିଛି ଫଟୋ ଆଉ ସେ ଜାଗାକୁ ଏକ୍ସପ୍ଲେନ କରିଦେ, ଆଉ ସେଠି କିଛି ଫ୍ରୁଟ ସାଲାଡ ଖାଇ ରିଟର୍ନ କରିଥିଲୁ ଘରକୁ। ଯେହେତୁ 12:30 ପାଖାପାଖି ହେଇସାରିଲାଣି, ଆଉ ଆମ ପେଟରେ ଖାଲି ମୂଷା ଦୌଡ଼ିବାକୁ ଲାଗିଲେ। ଯେହେତୁ ସେଇ ପାଖାପାଖି ଗୋଟେ ହୋଟେଲ ମିଳିଥିଲା, କାହ୍ନା, ମୁଁ, ଆକାଶ, ହିମାଂଶୁ ସେଠି ରହିଯାଇଥିଲି। ଆଉ ଏ ଦି ଜଣ ଖାଲି ଆଁ ହାଁ ହେଇ ଆଗକୁ ମାଡି ଚାଲିଥିଲେ, ଆଉ ତାଙ୍କୁ ଆମକୁ କଲ୍ କରିକି ଡାକିବାକୁ ପଡିଲା। ଯେହେତୁ ସେମାନେ ଆସି ପହଞ୍ଚି ଯାଇଥିଲେ, ଆମେ ଏଣ୍ଟ୍ରି ମାରିଥିଲୁ ସମସ୍ତେ ସେ ହୋଟେଲକୁ। ଆଉ ସେ ହୋଟେଲରେ ଯେମିତି ଆଉ ଅଗଷ୍ଟ 15 ଚାଲି ସେମିତି ଧାଡି ହେଇ ଚାଲୁଥାନ୍ତି। ଆଉ ଏ ନାତିଆଟାକୁ ଟିକେ ଦେଖ, ଖାଇବ ବୋଲି ଖାଲି ହାଁ ହାଁ। ଦେଖୁନାହାନ୍ତି କେମିତି ଯାଇ ଚେୟାର ଉଣ୍ଡାଳୁଛି ଖାଲି। କଣ ନାତିଆ, ମୁଁ ଯାହା କହିଛି ଏ ଭିଡିଓ ସେଇଟା ସତ ନା? ଯଦି ତୁ ଦେଖୁଥିବୁ, କମେଣ୍ଟ ସେକ୍ସନରେ କହ। ଆମେ ଏପଟେ ହାତ ମୁହଁ ଧୋଇବାକୁ ଗଲା ବେଳେ ସେ ଏପଟେ ଆସି ଖାଇବାକୁ ବସିଗଲାଣି। ଆଉ ଭାଇ ମାନେ, ଏବେ ଇନଷ୍ଟାଗ୍ରାମରେ ଗୋଟେ କଣ ଟ୍ରେଣ୍ଡ ଚାଲିଛି, ଏଇ ଭିଡିଓଟି ମୋର କପି ଲିଙ୍କ କରି ଏଇ ଭିଡିଓର କମେଣ୍ଟ ସେକ୍ସନ ଯଦି କମେଣ୍ଟ କରୁଛନ୍ତି, କାଳେ ଫଲୋଅର୍ସ ବଢୁଛି ଦେଖାଯାଉ। ଯଦି ବି ଆପଣ ମାନେ ଫଲୋଅର୍ସ ବଢିବା ଚାହୁଁଛନ୍ତି, ଏଇ ଭିଡିଓର ଲିଙ୍କଟା ଏଇ ଭିଡିଓର କମେଣ୍ଟ ସେକ୍ସନରେ ଦିଅ। ଯେହେତୁ ସେଠୁ ଆମେ ଖାଇସାରିଥିଲୁ, ଆମେ ରିଟର୍ନ କରୁ ପାଖାପାଖି ଘରକୁ 6ଟା ହେଇଯାଇ। ତ ଆଜି ପାଇଁ ଏତିକି ରହୁଛି। ଜୟ ଶ୍ରୀରାମ।